ପୁରାଣ। ଉଚ୍ଚୈଶ୍ରବା ଆଦି ସପ୍ତଅଶ୍ୱ ଅଷ୍ଟରତ୍ନ ପାରିଜାତ ସୁମନ୍ତକ ମଣି ସିଂହନାଦ ପୁଷ୍ପକ ବିମାନ ନନ୍ଦିଘୋଷ। ବ୍ରହ୍ମା କରେ ଧରି ତାକୁ ଧୀରେ ଦେଲେ ଝାଡ଼ି, ରତ୍ନବୃଷ୍ଟି ହୋଇ ଗଦା ହେଲା ତଳେ ପଡ଼ି। ତାହା ଦେଖିଣ ସନ୍ତୋଷ ହେଲେ ପ୍ରଜାପତି, ଦେବତା ଅସୁରେ ମିଳି ଦଣ୍ଡକୁ ଦେଖନ୍ତି। କନକ ଦଣ୍ଡ ନାମକୁ ଦେଲେ ବେଦବର, ଶିରେ ଧରନ୍ତେ ସୁନ୍ଦର ଦିଶେ କଳେବର। କୋଠ ଗଦାରେ ରଖିଲେ ସେ ଦଣ୍ଡକୁ ନେଇ, ସମୁଦ୍ର ମନ୍ଥିଲେ ପୁଣି ଏକ ମୁଖ ହୋଇ। ଆନନ୍ଦ ହୋଇ ମନ୍ଥନ କଲେ ସମୁଦ୍ରକୁ, ରତ୍ନ ଲୋଭେ ପରିଶ୍ରମ ନ ଲାଗେ ଦେହକୁ। ଲାଭେ ଲୋଭ ତାହାଙ୍କର ହେଉଛି ଅପାର, ମନ୍ଥନ୍ତି ସେ ମହାଜଳ ଅତି ଭୟଙ୍କର। କାମଧେନୁ ମାନେ ଜାତ ହେଲେ ସେହି କ୍ଷଣି, ତାଙ୍କ ସଙ୍ଗେ ବାହାରିଲା ପଦ୍ମରାଗମଣି। ତୁଳସୀ ବୃକ୍ଷ ଗୋଟିଏ ହୋଇଲା ଜାତ, ବାସ ବିକାଶଇ ତାହା ଘେନିଲେ ଅଚ୍ୟୁତ। ରତି ଛତ୍ର ବସ୍ତ୍ର ଆଦି ପୁଷ୍ପ ପାରିଜାତ, ଘେନି ଆଣି ତା କୋଠରେ ରଖିଲେ ସମସ୍ତ। ଚହଟଇ ପୁଷ୍ପବାସ ଅତି ମନୋହର, ପାରିଜାତ ବୋଲି ନାମ ଦେଲେ ବେଦବର। ରତନ ମୁକୁଟ ସବୁ ହେଲା ଉତପତି, ସେ ମଣିମୟ ମୁକୁଟ ଜ୍ୟୋତି ବିରାଜନ୍ତି। ସୁମନ୍ତକ ମଣି ସିଂହ ନାଦ ଉତପନ୍ନ, ଜଳେ ପ୍ରକାଶନ୍ତି ଚନ୍ଦ୍ର ସୂର୍ଯ୍ୟର ସମାନ। ତାହାଙ୍କୁ ଘେନି ଆସିଣ ରଖିଲେ କୋଠରେ, କୌସ୍ତୁଭମଣି ପୁଣ ଜାତ ହେଲା ନୀରେ। ସୂର୍ଯ୍ୟଦେବତା ପରାୟ କିରଣ ତାହାର, ପାଣିରୁ ଆଣି ଅର୍ପିଲେ ବ୍ରହ୍ମାଙ୍କର କର। ସୂର୍ଯ୍ୟକାନ୍ତ ମଣି ପୁଣି ହୋଇଲା ଜାତ, ଆଉ ଆଉ ମଣି ଜାତ ହେଲା ଅପ୍ରମିତ। ପୁଣି ପୁଣି ହିଁ ମନ୍ଥନ କଲେ ରୋଷ ଭରେ, ରତ୍ନ ଲୋଭରେ ପ୍ରଚଣ୍ଡ ହୋଇ ଦେବାସୁରେ। କୋଟିଏ ଡାହାଣା ବର୍ତ୍ତ ଶଙ୍ଖ ହେଲା ଜାତ, ପୁଣି ନାନା ଜାତି ଶଙ୍ଖ ହୋଇଲା ସମ୍ଭୂତ। ଦେବଦତ୍ତ ମଣି ପୁଷ୍ପ ଆଦି ଶଙ୍ଖମାନ, ଦିଅନ୍ତି ସେ ଦେବତାଏ ବ୍ରହ୍ମା ସନ୍ନିଧାନ। ସୁନାଦ ବିକରାଳ ଯେ ତୁରିଜିତ ଶଙ୍ଖ, ଜାତ ହୋଇଲେ ମାନେ ହୋଇଣ ଲେଖ। କୋଠରେ ରଖିଲେ ତହୁଁ ଯେ ସବୁକୁ ନେଇ, ପୁଣି ହିଁ ମନ୍ଥିଲେ ଆଉ ଜାତ ହେବା ପାଇଁ। ପୁଷ୍ପକ ନନ୍ଦୀ ଘୋଷ ଯେ ତହୁଁ ବାହାରିଲା, ଚାରି ଗୋଟି ହୟ ତହିଁ ଅଛଇ ଯୋଚିଲା। ସେ ରଥରେ ଶୋଭା ପାଏ ନାନା ରତ୍ନମାଳ, ହୟ ଚାରି ଗୋଟି ବର୍ଣ୍ଣ ସୁକଳ କେବଳ। ପୁଷ୍ପକ ବିମାନ ତହୁଁ ଜନମ ହୋଇଲା, ଆଉ ରାତ୍ର ବିଦାରିଣ ମଣି ଜନମିଲା। ମାୟା ରଥ ଏକ ଗୋଟି ହୋଇଲା କଜାତ, ତାକୁ ଦେଖିଣ ଦେବତା ହୋଇଲେ ଉସତ। ସବୁ ରଥକୁ ରଖିଲେ କୋଠ ଘରେ ନେଇ, ପୁଣି ହିଁ ମନ୍ଥିଲେ ଜାତ ହୋଇବାର ପାଇଁ। ଇନ୍ଦ୍ରଦ୍ୟୁମ୍ନଙ୍କୁ କହନ୍ତି ବ୍ରହ୍ମାଙ୍କର ଶିଷ୍ୟ, ନାରାୟଣଙ୍କ ଶରଣ କାମପାଳ ଦାସ। ନାରାୟଣ ନାମ ଗୋଟି ଅଟେ ମୁକ୍ତି ପଥ, ସୁଜ୍ଞ ଜନମାନେ ଭଜ ସେ ନାମକୁ ନିତ୍ୟ। ନନ୍ଦିଘୋଷ ରଥ ପ୍ରଭୃତି ବିବରଣ, ବଜ୍ରହଳ ଲଙ୍ଗଳର ଉତ୍ପତ୍ତି ଓ ବ୍ରହ୍ମା ମହେଶଙ୍କ କଥାବାର୍ତ୍ତା। ଇନ୍ଦ୍ରଦ୍ୟୁମ୍ନ ପଚାରିଲେ ଶୁଣ ମୁନିବର, ଜଳୁ କେମନ୍ତେ ବାହାର ହେଲା ରହୁବର। ଏକଥା ସଂକ୍ଷେପି କୁହ ମୁନି ମହାଶୟ, କହନ୍ତି ନାରଦ ମୁନି ଶୁଣ ନର ରାୟ। ଆଉ କିମ୍ପାଇଁ ସନ୍ଦେହ କରୁଅଛ ଚିତ୍ତେ, ବ୍ରହ୍ମା ଭିଆଣେ ସମ୍ଭୂତ ଦେବ ଅନୁମତେ। ବିଚାର କରନ୍ତି ରଥ ଜନ୍ମିବ ଏ ଘାନ୍ତି, ମନେ ଚିନ୍ତିଣ ବସିଲେ ଯହୁଁ ପ୍ରଜାପତି। ତେଣୁ ସିନ୍ଧୁ ଜଳୁ ରଥ ହୋଇଲା ନିର୍ଗତ, ପୃଥିବୀ ଦେବୀ ତାହାକୁ କରିଲା ସମ୍ଭୂତ। ଯେଉଁ ଜନ ଏ ପୃଥିବୀ କରେ ଆତଯାତ, ଏକଥା ମାନ ତାକୁ କି ଅଟେ ଆଚମ୍ବିତ। ଯାହାଙ୍କର କଳ୍ପନାରୁ ପୃଥ୍ୱୀ ଜାତ ହୁଏ, ତାହାଙ୍କୁ ଅସାଧ୍ୟ କିଛି ନାହିଁ ନୃପରାଏ। ଔଷଧ ରସରୁ ସବୁ ହେଉଛି ଉତ୍ପତ୍ତି, ରଥର ଚରିତ ଏବେ ଶୁଣ ନରପତି। ନନ୍ଦିଘୋଷ ରଥଙ୍କର ଅଟେ ଚାରି ଚକ, ସୁବର୍ଣ୍ଣର ଦଣ୍ଡମାନ ବଜ୍ର ଅଟେ ନଖ। ତିନି ରଥରୁ ଏ ରଥ ସୁନ୍ଦର ଦିଶଇ, ନାନା ରତ୍ନରେ ମଣ୍ଡିତ ସେହୁ ହୋଇଥାଇ। ଧ୍ୱଜେ ଗରୁଡ଼ ପିତୁଳା ଦିଶିବାରୁ ତେଜ, ତେଣୁ ତା ନାମ ହୋଇଛି ଯେ ଗରୁଡ଼ ଧ୍ୱଜ। ଶ୍ଵେତ ଚାରି ହୟ ଯୋଚା ସେ ରଥରେ ଜାଣ, ତେଣୁ ସେ ରଥରେ ବିଜେ ଦେବ ନାରାୟଣ। ରଥ ଅଶ୍ୱ ବିନାଶୀ ସର୍ବଦା ଅଟନ୍ତି, ଯେ ବଣ ରଥେ ବିଜୟ ଦେବ ଶ୍ରୀପତି। ହରି ବିନା ସେ ରଥ ଯୋଗ୍ୟ ନୁହେଁ, ତେଜ ପ୍ରକାଶଇ ତାର ସୂର୍ଯ୍ୟ ଜ୍ୟୋତି ପ୍ରାୟ। ନାନା ରତ୍ନରେ ମଣ୍ଡଣୀ ସେହି ରହୁବର, ତହିଁ ଉପରେ ବସିଲେ ଦିଶେ ତିନି ପୁର। ସୁବର୍ଣ୍ଣର ପଦ୍ମମାଳ ଅତି ଶୋଭା ପାଏ, ପୁଷ୍ପକ ରଥର କଥା ଏବେ ଶୁଣ ରାଏ। ସେ ପୁଷ୍ପକ ବିମାନରେ ଶତପୁର ହୋଇ, ରତ୍ନେ ନିର୍ମିତ ହେବାରୁ ସୁନ୍ଦର ଦିଶଇ। ସାନ ଦିଶୁଥାଇ ବଢ଼େ ଯେତେ ମନ ଭାବ, ତ୍ରିପୁର ଲୋକ ବସିଲେ ସେହୁ ଦେବ ଠାବ। ସହସ୍ରେକ ଅଶ୍ୱ ତହିଁ ଅଛି ଯୋଚା ହୋଇ, ନାନା ବର୍ଣ୍ଣ ଅଶ୍ୱ ସେହୁ କେ ପାରିବ କହି। କଳା ସୁକଳ ସୁରଙ୍ଗ ପୁଣି ରଙ୍ଗ ବର୍ଣ୍ଣ, ଏହି ରୂପେ ଅଶଙ୍କର ରଙ୍ଗ ଭିନ୍ନ ଭିନ୍ନ। ସେ ମାୟା ରଥ ମହିମା ଅଟେ ଆଚମ୍ବିତ, ଅଷ୍ଟରତନରେ ସେହୁ ହୋଇଛି ନିର୍ମିତ। ଷଡ଼ଭୁଜ ବିମାନେ ସେ ଶୋଭିତ ଦିଶଇ, ଅସଜ ଚାହେବେ ବହୁ ଶ୍ରୀବୃଦ୍ଧି କରଇ। ସେ ରଥେ ଥିଲେ ନ ବାଜେ ଅଙ୍ଗେ ଅସ୍ତ୍ରମାନ, କ୍ଷଣକେ ଭୂମିରେ କ୍ଷଣେ ଲୁଚଇ ଗଗନ। ତେଣୁ କରି ମାୟା ରଥ ସେହୁ ଯେ ବୋଲାଏ, ସେ ରଥେ ବସିଲେ ରୋଗ ଶୋକ ହିଁ ନଥାଏ। ଯାମିନୀ ବିଦାରଣ ସେ ରଥ ହୀରାମୟେ, ସହସ୍ରେ ହଂସ ତହିଁରେ ସଦା ଯୋଚା ହୁଏ। ପଞ୍ଚପୁର ସେ ବିମାନ ଚନ୍ଦ୍ର ଜ୍ୟୋତି ଜିଣି, ଆଉ ରଥ ଜାତ ହେଲେ କନକ ରସାଣି। ସହସ୍ର ଆଲୋକ ନାମେ ରଥ ହେଲା ଜାତ, ନାନା ରତ୍ନରେ ମଣ୍ଡିତ ତେଜ ପ୍ରମିତ। ବଜ୍ରହଳ ଲଙ୍ଗଳ ଯେ ଜାତ ହେଲେ ପୁଣ, ଯାକୁ ସଦା ଧରିଥାନ୍ତି ଦେବ ସଂକର୍ଷଣ। ଏ ରୂପେ ଜାତ ହୋଇଲା ତହୁଁ ଅପ୍ରମିତେ, ଏକ ଏକ ନାମ ଧରି କହିବା ବା କେତେ। ତାହା ଶୁଣିଣ ସନ୍ତୋଷ ହେଲେ ମହିପତି, ଆନନ୍ଦେ ନାରଦଙ୍କୁ ସେ ପୁଣି ପଚାରନ୍ତି। ଭୋ ମହାମୁନି ମନ୍ଥିଲେ ସେହି ମହାଜଳ, ପୁଣି କି କି ଜାତ ହେବା କୁହ ତତକାଳ। କହନ୍ତି ନାରଦ ମୁନି ଶୁଣ ଇନ୍ଦ୍ରଦ୍ୟୁମ୍ନ, ଦେବାସୁରେ ମନ୍ଥିଲେ ଯେ କରି ମହାଟାଣ। ଶ୍ରୀରୁଦ୍ରଦେବ ବୋଇଲେ ଦେବାସୁରେ ଚାହିଁ, ଯାହା ଜନ୍ମିଲା ରଖିଲ ସବୁ କୋଠେ ନେଇ। ଆମ୍ଭେ ସହିଲାକୁ ସିନା ଗଲା ଏହା ସବୁ, ଏବେ ଯାହା ଉପୁଜିବ ଆମ୍ଭେ ସବୁ ନେବୁ। ଯେଉଁ ଦ୍ରବ୍ୟ ଉପୁଜିଲା ରଖିଛ କିମ୍ପାଇଁ, ଯାହାକୁ ଯାହା ଦେବାର ତାହାକୁ ନ ଦେଇ। ତାହା ଶୁଣି ବେଦବର ଆସନ ଉଠିଲେ, ରୁଦ୍ରଙ୍କ ସନ୍ନିଧେ ବସି ଗୁପତେ କହିଲେ। ସଙ୍ଗତରେ ମନ୍ଥୁଛନ୍ତି ଦଇତ ସକଳ, ଭଲ ବାଛି ନେଲେ ବୋଲି କରିବେ ସେ ଗୋଳ। ଜାତ ହେଲା କ୍ଷଣି ବାଣ୍ଟି ଦେଉଥାନ୍ତୁ ଯେବେ, ଆମ୍ଭଙ୍କୁ ଦିଅ ବୋଲିଣ ମାଗନ୍ତେ ସେତେବେ। ଭଲ ତ ନ ଦେବା ତାଙ୍କୁ ଆମ୍ଭେ କଦାଚିତ, ଗୋଳ ଉପୁଜିଲେ ସବୁ ହୁଅନ୍ତା ବିଅର୍ଥ। ସମୁଦ୍ର ମନ୍ଥିବାକୁ ଯେ ଗୋଟିଏ ନ ଯାନ୍ତେ, ଏହି ରତ୍ନକୋଷ ସବୁ ବ୍ୟର୍ଥ ହୁଅନ୍ତେ। କଳି ଦ୍ୱନ୍ଦ୍ୱ ଆଦି କରି ହୁଅନ୍ତା ଅପାର, ସେହି ସକାଶୁ ରଖିଛି ଏକ ଇଠାବର। କୋଠ ବୋଲି କରି ଏବେ ସବୁ ରଖିଥିବା, ମନ୍ଥନ ସରିଲେ ପଛେ ଦେବତାଏ ନେବା। ଏବେ ତାହାଙ୍କର ମନ ହେଉଥାଉ ତୋଷ, ମନ୍ଥୁଛନ୍ତି ଉପୁଜୁଛି ନାନା ରତ୍ନ କୋଷ। ଶେଷରେ ତାହାଙ୍କୁ ଅଳ୍ପ କିଛି କିଛି ଦେବା, ଭଲ ଭଲ ଯାହା କିଛି ଦେବତାଏ ନେବା। କେତେବେଳେ ଗୋଳ ହେଲେ ଭୟ କିଛି ନାହିଁ, କାର୍ଯ୍ୟ କରିବାର ଯାଏ ଥାଅ ତୁନି ହୋଇ। ପୁଣି ହିଁ ଆସିଅଛନ୍ତି ପୃଥିବୀ ରାଜନ, ସେମାନଙ୍କୁ କିଛି କିଛି ଦେବା ମଣିରତ୍ନ। ସେହୁ ନର ଲୋକମାନେ ଯିବେ ବୋଧ ହୋଇ, ଏହି ବଚନ ବୋଲନ୍ତି ପାର୍ବତୀର ସାଇଁ। ସେହି କଥାରେ ମୋହର ନାହିଁ ନା କାରଣ, ଦିଅ ବା ନ ଦିଅ ତାଙ୍କୁ ତୁମ୍ଭେ ତାହା ଜାଣ। ଏ ଯେତେ ଜାତ ହୋଇଛି ନିଅ ସବୁ ତୁମ୍ଭେ, ଏଥରକ ଯାହା ହେବ ନିଷ୍ଠା ନେବୁ ଆମ୍ଭେ। ଶୁଣି ତ ସନ୍ତୋଷ ହେଲେ ବ୍ରହ୍ମା ନାରାୟଣ, ବୋଇଲେ ଯାଉ ପୂଜିବ ନେବ ହେଇ ସାନ। ତାହା ଶୁଣି ସଦାଶିବ ସନ୍ତୋଷ ହୋଇଲେ, ଇନ୍ଦ୍ରଦ୍ୟୁମ୍ନ ଆଗରେ ନାରଦ କହିଲେ। କୂର୍ମ ନାରାୟଣଙ୍କର ଚରଣ କମଳେ ନିତ୍ୟ ପ୍ରଣିପାତ କରେ ବିପ୍ର କାମ ପାଳେ। ସାଗର ମନ୍ଥନରୁ ବିଷ ଜାତ, ସେ ବିଷକୁ ମହାଦେବଙ୍କର ପାନ। କହନ୍ତି ଶାରଦା ଶୁଣ ଆହେ ଇନ୍ଦ୍ରଦ୍ୟୁମ୍ନ, ଅତି ମନ୍ଥନ କରନ୍ତେ ବିଷ ହେଲା ଜନ୍ମ। ଦେଖ ନୃପତି କର୍ମର କେମନ୍ତଟି ଭୋଗ, ଶ୍ରୀରୁଦ୍ରଙ୍କୁ ଥିଲା ପୁଣି ବିଷ ଭୋଗ ଯୋଗ। ଏତେବେଳ ଯାଏ ରତ୍ନ ବାହାର ହୋଇଲା, ରୁଦ୍ର ନେବାକୁ ବୋଲନ୍ତେ ବିଷ ଜନମିଲା। ଆପଣା କର୍ମର କଥା ନୁହଇ ମେଣ୍ଟଣ, ରୁଦ୍ରଦେବଙ୍କ କର୍ମରେ ବିଷ ଥିଲା ପୁଣ। ଯେତେ ରତ୍ନ ଉପୁଜିଲା ଘେନିଲେ ଦେବତା, ରୁଦ୍ରଦେବ କାଳେ ହେଲେ ବିଷକୁ ଗ୍ରହୀତା। ରାଜା ପଚାରିଲେ ବିଷ କାହୁଁ ହେଲା ଜାତ, କହନ୍ତି ନାରଦ ଶୁଣ ଆହେ ନରନାଥ। ବାସୁକି ଦଉଡ଼ି ହୋଇ ମନ୍ଥିଲା ସାଗରେ, ଅତି ଘର୍ଷଣ ହେବାରୁ ବାଧେ ମହୀଧରେ। ଆନ ଲୋକ ହୋଇଥିଲେ ପାନ୍ତା କି ପ୍ରାଣ, ପୁଣି ପଚାରନ୍ତି ଇନ୍ଦ୍ରଦ୍ୟୁମ୍ନ ନର ରାଣ। ଆହେ ମୁନି ଦେବାସୁରେ ଝିଙ୍କିଲେ ଉଛୁଡ଼ି, ପାଷାଣରେ କଳେବର ଗଲା ନାହିଁ ଛିଡ଼ି। ମୁନି ବୋଇଲେ ବଜ୍ରରୁ ଆଣ୍ଟଟେ ଅଙ୍ଗ, ପାଷାଣ ଘର୍ଷଣେ ଅଙ୍ଗ ହେବ କି ବିଭଙ୍ଗ। ସେ ବାସୁକି ମହାଅହି ବଜ୍ରରଜ୍ଜୁ ଜାଣ, ପାଷାଣ ଛିଡ଼ିଲା କିଛି ନ ହୋଇଲା ପୁଣ। ତେଣେ ସର୍ବେ ଜାଣି ରଜୁ କରିଲେ ତାହାକୁ, ମୁଖ ବାଟେ ଉଦ୍ଗାରିଣ ବିଷ ସେ ଜଳକୁ। ଲୋଭ କରିଣ ମନ୍ଥିଲେ ଯହୁଁ ଦେବାସୁର, କୋପ ବିଷ ଜାତ କଲା ତହୁଁ ମହୀଧର। ପୁନଃ ପୁନଃ ବିଷ ସେହୁ କରଇ ବମନ, ସହସ୍ର ମୁଖରୁ ପଡ଼େ ବୃଷ୍ଟିର ସମାନ। ଘୋର ଘୋର ଶଣେ ପୁଣି ଅଗ୍ନି ହେଲା ଜାତ, ଦେଖି ଭୟେ ପଳାଇଲେ ଦେବତା ଦଇତ। ସମୁଦ୍ର ଭିତରୁ ଜଳ ପକାଇଲେ ନେଇ, ନ୍ୟୁନ ନ ହୋଇ ଜଳେ ପ୍ରଜ୍ୱଳିତ ହୋଇ। ତାହା ଦେଖିଣ ଚକିତ ଦେବତା ଦଇତ, ପ୍ରଚଣ୍ଡ ସେ ଦାବାନଳ ଜଳେ ଅପ୍ରମିତ। ପବନ ବହନ୍ତେ ତାହା ଜାଣି ଭଗବାନ, ମେଘମାନଙ୍କୁ ତକ୍ଷଣେ ରାଇ ସନ୍ନିଧାନ। ମେଘ ଆସନ୍ତେ କହିଲେ ତାଙ୍କୁ ଚକ୍ରଧର, ମନ୍ଥନରୁ ଅଗ୍ନିଜାତ ବୃଷ୍ଟି କର ନୀର। ସେହି କ୍ଷଣି ଆକାଶକୁ ଘୋଟି ମେଘ ଗଣ। ଗଗନ ଲୁଚି ବିଜୁଳି ମାରେ ଘନ ଘନ, ଯହୁଁ ସେ ମେଘମାନଙ୍କୁ ପେଶିଲେ ଶ୍ରୀହରି। ପବନ ଘେନି ଶୀତଳ ବରସନ୍ତି ବାରି, ବରଷା ହୁଅନ୍ତେ ଅଗ୍ନି ହୋଇଲା କହତ। ଏଥୁ ଅନ୍ତେ ଶୁଣ ଆହେ ଆହେ ନରନାଥ। ତକ୍ଷଣେ ସେ ମହାବିଷ ଘୋଟିଲା ଭୁବନେ, ବ୍ୟାକୁଳ ହୋଇଲେ ତହିଁ ଦେବଦୈତ୍ୟମାନେ। କେ ବୋଲନ୍ତି କିମ୍ପା ଅଙ୍ଗ ବ୍ୟାକୁଳ ହୋଇଲା, କେ ବୋଲେ ଅତି ମନ୍ଥନେ ଶରୀର ବାଧିଲା। ଅତି ବ୍ୟାକୁଳ ହୁଅନ୍ତେ ଚାହିଁଲେ ସମସ୍ତେ, ବିଷଜାତ ହୋଇଅଛି ଦେଖିଲେ ଦଇତେ। ଅସୁର ବୋଇଲେ ବିଷ ଜାତ କଲା ଫଣି, ମନ୍ଥନର ଭୋଳେ ଆମ୍ଭେ ନ ବାରିଲୁ ଜାଣି। ମନ୍ଥନ ଛାଡ଼ି ସମସ୍ତେ ଚାହୁଁଛନ୍ତି ବୀରେ, ବୋଲନ୍ତି ବିଷମ ବିଷ ଜାତ ହେଲା ନୀରେ। ଥର ଥର ହୋଇ ଅଙ୍ଗ କମ୍ପେ ତାହାଙ୍କର, ଭୟ କରି ପଳାଇଲେ ସର୍ବଦେବାସୁର। ଦେବତାଙ୍କର ସଭାରେ ମିଳିଲେ ସେ ଯାଇ, ସର୍ବେ ଅସୁର ହୁଅନ୍ତି ବିଷ ଜ୍ୱାଳା ପାଇ। ଦେଖିଣ ଦେବତାମାନେ ହୋଇଲେ ଚକିତ, ବୋଇଲେ କେବଣ ଭୟ ପାଇଲ ସମସ୍ତ। ଦେବଦଇତେ ବୋଲନ୍ତି ବିଷଜାତ ହେଲା, ବାସୁକି ସକାଶେ ଜାଣ ସବୁ ନାଶ ଗଲା। ତାଙ୍କ ବଚନେ ଉଠିଲେ ସର୍ବଦିଗପାଳେ, ସମୁଦ୍ରର ଭିତରକୁ ଚାହାନ୍ତି ସକଳେ। ମୁଖରାବର ଶବଦ ଉଠେ ଅପ୍ରମିତ, ତାହା ଶୁଣିଣ ମାନବେ ହୋଇଲେ ତରସ୍ତ। କୁବେର ବରୁଣ ଆଉ ନୈରତ ସହିତେ, ବିଶ୍ୱକର୍ମା ବିଶ୍ୱଦେବା ଭାବିଲେ ସମସ୍ତେ। ଚାରି ମେଘ ଆଉ ପୁଣି ପଞ୍ଚହୁତାସନ, କାଶ୍ୟପ ପ୍ରଜାପତି ହିଁ ଆବର ସମାନ। ମରିଚି ସ୍ୱରୁଚି ଆଦି ଅଷ୍ଟଗ୍ରହ ରାଜି, ଯକ୍ଷ ବିଦ୍ୟାଧର ଆଦି ପଳାଇଲେ ଭାଜି। ସମସ୍ତ ଦେବତା ତହୁଁ ଭୟରେ ପଳାଇ, ହେମଗିରିର ମଧ୍ୟରେ ପଶିଲେ ସେ ଯାଇ। କପିଳାସେ ପଳାଇଲେ ଦେବ ସଦାଶିବ, ବ୍ରହ୍ମଲୋକରେ ଯାଇଣ ହୋଇଲେ ଦୈବ। ଅମରାବତୀକୁ ବିଜେ ଦେବଦଣ୍ଡଧାରୀ, ରଥେ ଆରୋହି ଭାଜିଲେ ସର୍ବଦଣ୍ଡଧାରୀ। 12 ଯୋଜନେ ରହିଲେ ଯାଇ ରାଜାଗଣ, ବିଚାରନ୍ତି ଆସିବାର ହେଳା କାରଣ। କେବଳ ସବୁବେଳେ ଥିବ କିଏ କଥା, ଯେମନ୍ତେ ହେଲେ ଉପାୟ କରିବେ ଦେବତା। କେହୁ ବୋଲଇ ସମସ୍ତେ ଗଲେଣି ପଳାଇ, କେହୁ ବୋଲେ ତୁମ୍ଭେ ମାନେ କିଛି ଜାଣ ନାହିଁ। ଯେତେ ଯେତେ ରତ୍ନ ତହିଁ ହୋଇଅଛି ଜାତ, ସେମାନଙ୍କ କଥା ପୁଣି ହୋଇବ କେମନ୍ତ। ବିଷ ନିଶ୍ଚୟ ସ୍ତମ୍ଭିବ ରତ୍ନ ସବୁ ନେବେ। ତାହା ବୁଝି କରି ଯିବା ରହିଣ ଏଠାବେ। ଏତେକ ବିଚାରି ରାଜା ରହିଲେ ସକଳ। 12 ଯୋଜନକୁ ଲାଗେ ପୁଣି ବିଷ ଜ୍ୱାଳ। ଦେଖିଣ ନୃପତି ଗଣ ଗଲେ ପଳାଇ, ରହିଲେ ସେମାନେ ଥାଉ 5 ଜଣ ଯାଇ। ଏଥୁ ଅନନ୍ତରେ କଥା ଶୁଣ ନୃପବର, ପଳାଇ ପଶିଲେ ଦୈତ୍ୟ ଅମର ନଗର। ନାଗ ସୈନ୍ୟ ପଳାଇଣ ପାତାଳକୁ ଗଲେ, ଏକା ନାରାୟଣ ସେତୁ ସ୍ଥାନରେ ରହିଲେ। ଗରୁଡ଼ ଉପରେ ସ୍ୱାମୀ ରହିଛନ୍ତି ବସି, ଆବରହିଁ ସଙ୍ଗତରେ ରହିଛନ୍ତି ଶଶୀ। ଅଷ୍ଟ ଅପସରୀ ସହ ଲକ୍ଷ୍ମୀ ମଧ୍ୟ ଛନ୍ତି, ନିଧି ପୁରୁଷଙ୍କ ନାହିଁ ବିଷ ଜ୍ୱାଳା ତାତି। ରକ୍ତ ମାଂସ ନୁହଁ ଯେ ତାଙ୍କ କଳେବର, ତେଣୁ ବିଷକୁ ତାଙ୍କର କିଛି ନାହିଁ ଡର। ସେ ରତ୍ନମାନଙ୍କୁ ଦେବେ ପଳାଇଲେ ଛାଡ଼ି, କୁଢ଼ କୁଢ଼ ହୋଇ ତହିଁ ରହିଅଛି ପଡ଼ି। ମୁନିଙ୍କି ପୁଛିଲେ ତହୁଁ ଶୁଣି ନୃପବର, ସେ ବିଷକୁ ନ ଡରିଲେ କିମ୍ପା ଚକ୍ରଧର। ମୋ ବିଷକୁ ଭୟ କଲେ କିମ୍ପା ନାଗଗଣେ, ଲକ୍ଷ୍ମୀ ଅଷ୍ଟନାୟିକା ଯେ ଥିଲେ କେଉଁ ସ୍ଥାନେ। ଆବରହିଁ ଐରାବତ ରହିଲାଟି କାହିଁ, ଉଚ୍ଚୈଶ୍ରବା ହୟବର ଆଦି କରି ହୋଇ। ଏହା ସଂକ୍ଷେପିଣ ମତେ କୁହ ମୁନି ବ୍ରହ୍ମ। କହନ୍ତି ନାରଦ ମୁନି ଶୁଣ ଇନ୍ଦ୍ରଦ୍ୟୁମ୍ନ, ଲକ୍ଷ୍ମୀ ନାୟିକା ରହିଲେ ଚନ୍ଦ୍ରଙ୍କର ପାଖେ। ବିଷଜ୍ୱାଳା ନ ଲାଗିଲା ତାହାଙ୍କୁ ହିଁ ରେଖେ। ଚନ୍ଦ୍ରର ଅଟଇ ଯେଣୁ ସୁଧାମୟ ତନୁ, ହିମ ବରଷଣ ହୁଏ କାହାକୁ କିରଣୁ। ତେଣୁ କରିଣ ତାହାଙ୍କ ବିଷ ନ ଭେଦିଲା, ଚନ୍ଦ୍ରଙ୍କ ଦେହରୁ ଯହୁଁ ସୁଧା ଜାତ ହେଲା। ସ୍ୱଭାବେ ସକଳ ଜାଣ ସୁଧା କଳେବର, ସହି ଅମୃତ ଜଳରୁ ହେଲା ଅବତାର। ଜାତ ହେବା ଦ୍ରବ୍ୟ ସବୁ ଅଛି ଏକ ଠାଇଁ, ରତ୍ନ ଶୀତଳ କରିଣ ମିଶେ ଚନ୍ଦ୍ର ତହିଁ। ତେଣୁ ଯେ ଗଜସଙ୍କୁ ନ ଲାଗିଲା ବିଷ, ରତ୍ନଚନ୍ଦ୍ରର କିରଣ ନ ହୋଇଲା ଧ୍ୱଂସ। ତୁ ଅବା ବିଚାରୁଥିବୁ ସର୍ବେ ଥାନ୍ତି ତହିଁ, ନିକଟ ଶୀତଳ ଦୂରେ ପାନ୍ତେ ସେ ତହିଁ। ସମସ୍ତେ ରହିବାରୁ ସେ ସ୍ଥାନ କାହିଁ ଥିଲା, ହେମ ହେତୁରୁ ତାଙ୍କର ବିଷ ନ ଭେଦିଲା। ଏହିପରି ଭେଦାଭେଦ ନ ଜାଣିଲେ କେହି, ତରସ୍ତ ହୋଇଣ ସର୍ବେ ଗଲେ ଯେ ପଳାଇ। କେତେ ଦୂରେ ରହିଛନ୍ତି ପ୍ରଭୁ ନାରାୟଣ, ଗରୁଡ଼ଙ୍କର ପିଠିରେ ଅଛନ୍ତି ବସିଣ। ନାରାୟଣ ରହିଥିଲେ ବଡ଼ପଣ କରି, ଏ ବିଷ କିସ କରିବ ମନରେ ବିଚାରି।
ଭୟ କରିଣ ସେଠାରୁ ଭାଜିଲେ ତ୍ରିଦୋଷ। ଦେଖିବା ଆମକୁ ବିଷ କରିପାରେ କିସ? ଏହା ବିଚାରି ରହିଲେ ତହିଁ ନାରାୟଣ। ତହିଁରୁ ଯେମନ୍ତ ହେଲା ହେ ନୃପତି ଶୁଣ। ସେ ବିଷର ତେଜ ଘୋଟେ ଅତି ମହାଘୋର। କୃଷ୍ଣଙ୍କୁ ପକ୍ଷ ଘୋଡ଼ାଇ ରଖେ ଖଗେଶ୍ୱର। ଭେଦିଗଲା ବିଷ ଜ୍ୱାଳା ନୋହିଲା ବାରଣ। ନାରାୟଣଙ୍କ ଶରୀର ହେଲା କୃଷ୍ଣ ବର୍ଣ୍ଣ। ଦିଶୁଥିଲା ସେ ଶରୀର ସୁବର୍ଣ୍ଣକୁ ଜିଣି। ନୀଳମେଘ ପ୍ରାୟ ଅଙ୍ଗ ଦିଶିଲା ପୁଣି। କୋଟିଏ କନ୍ଦର୍ପ ପ୍ରାୟ ଦିଶଇ ଶରୀର। ଜମ୍ବୁ ପଟଳରେ କାୟା ମୋହେ ତିନି ପୁର। ଯେଉଁ ବର୍ଣ୍ଣ ହେଲେ ତାଙ୍କୁ ଦିଶିଲା ଶୋଭା। ମନ କଲେ ହେବ ସେହୁ କୋଟି ବର୍ଣ୍ଣ ପ୍ରଭା। ସେ କିମ୍ପା ପଳାନ୍ତେ ପୁଣି ବିଷେ ଭୟ ପାଇ। ନୀଳବର୍ଣ୍ଣ ରୂପ ଧରି ରହିଛନ୍ତି ତହିଁ। ଗରୁଡ଼ ପକ୍ଷ ସ୍ୱଭାବେ ବିଷ ସଂହାରଣ। ତାହାକୁ ସେ ବିଷ ବା କରିବ କି ପୁଣ? ନାଗଲୋକେ ପଳାଇଣ ଗଲେ ପାତାଳକୁ। ଥିଲେ ରତ୍ନ ନେଲେ ବୋଲି ବୋଲନ୍ତେ ତାହାଙ୍କୁ। ଏତେ ଭାଳି ସେହୁ ନିଜ ଗୃହେ ଚଳିଗଲେ। ନାରାୟଣ ଚନ୍ଦ୍ର ଥିବା ଲୟ ସେ ନ କଲେ। ତରସ୍ତ ହୋଇ ପଳାଇ ଚଳିଲେ ସମସ୍ତେ। ତାହାକୁ କେହି ନ ଦେଖି ଗଲେ ଯେ ଝାମତେ। ବିଷର ଜ୍ୱାଳାକୁ ସେହୁ ଡରିଲେ କିମ୍ପାଇ? ଏକମାତ୍ର ବାସୁକୀ ରହିଅଛି ତହିଁ। ଏମନ୍ତ ଶୁଣି ସନ୍ତୋଷ ହେଲା ମହିପତି। ଏଣିକି ପୁଛା କରିଲେ ଶୁଣ ଆହେ ଯତି। ସେ ବିଷ ଜ୍ୱାଳା କେମନ୍ତେ ସାମ୍ୟ ହେଲା ପୁଣ? କହନ୍ତି ନାରଦ ମୁନି ଶୁଣ ନର ରାଣ। ବ୍ରହ୍ମଲୋକକୁ ବୋଲିଣ ଟେକେ ବିଷ ତେଜ। ଦେଖିଣ ଚକିତ ଚିତ୍ତ ହେଲେ ବିପ୍ରରାଜ। ଜୀବଜନ୍ତୁ ହିଁ ସକଳେ ହୋଇଲେ ବିକଳ। ବ୍ରହ୍ମାଣ୍ଡ ଯାକରେ ସବୁ ଘୋଟେ ବିଷ ଜାଳ। ତାହା ଦେଖିଣ ଚିନ୍ତିତ ହେଲେ କୁଶ ପାଣି। ବିଚାରିଲେ ବିଷ ଘାଏ ନାଶ ଯିବେ ପ୍ରାଣୀ। ରୁଦ୍ରଙ୍କର ଭାଗ ବିଷ ସେ କରନ୍ତୁ ଗ୍ରାସ। ତାହାଙ୍କ ଠାରୁ ନ ଗଲେ ମହି ଜୀବନାଶ। ସର୍ବଦେବତାମାନଙ୍କୁ ସଙ୍ଗତରେ ଘେନି କପିଳାସକୁ ଗମନ୍ତି ବେଗେ ପଦ୍ମଯୋନି। କପିଳାସର କ୍ଷେତ୍ରରେ ମିଳିଲେ ସେ ଯାଇ। ଦୂରରୁ ରୁଦ୍ର ଦେବତା ବିଚାରନ୍ତି ଚାହିଁ। ବିଷ ଜ୍ୱାଳାର ନିମନ୍ତେ ଆସେ ପ୍ରଜାପତି। ଏହି କ୍ଷଣି ନାନା ରୂପେ ହୋଇବେ ବିନତି। ଏମନ୍ତ ବିଚାରୁ ବ୍ରହ୍ମା ପ୍ରବେଶିଲେ ପାଶ। ତାଙ୍କୁ ଦେଖି ସଦାଶିବ ହେଲେ ହସ ହସ। ଶିରେ କର ଦେଇ ଉତା ହେଲେ ପ୍ରଜାପତି। ରୁଦ୍ରଦେବଙ୍କୁ ଚାହିଣ କରିଲେ ସେ ସ୍ତୁତି। ଜୟ ଜୟ ମହାଦେବ ଜୟ ବିରୂପାକ୍ଷ, ସ୍ୱରୂପାୟ ବିରୂପାୟ ଜୟ ଅନ୍ତରୀକ୍ଷ। ଜୟ ଜୟ ସଦାଶିବ ବୃଷଭ ବାହନ, ଜୟ ତୁ ତ୍ରିଶୂଳଧାରୀ ଜୟ ତୁ ଈଶାନ। ଜୟ ତୁ ହି ସୂକ୍ଷ୍ମ ସ୍ଥୂଳ ବ୍ରହ୍ମ ନମସ୍ତୁତେ। ଜୟ ପାର୍ବତୀଙ୍କ ପତି ନମ ବିଶ୍ୱନାଥେ। ଜୟ ତୁ ଜଗତ ଗୁରୁ ହାଡ଼ର ଭୂଷଣ, ନମ ଲାଙ୍ଗଟା ରୂପାୟ ଭସ୍ମ ବିଲେପନ। ନମସ୍ତେ ପଞ୍ଚଶିରାୟ ଜଟାରେ ଶୋଭନ, ନମ ଧବଳ ରୂପାୟ ସ୍ଫଟିକର ବର୍ଣ୍ଣ। ତ୍ରିଶୂଳ ପାଶୁପତ ଯେ ହସ୍ତରେ ଶୋଭିତ, ଜୟ ହେ ଡମ୍ବରୁଧର ଗୀତରେ ମୋହିତ। ଜୟ ତୁହି ଫଣୀଧର ଜଗତର ପିତା, ନମସ୍ତେ ହେ ବିଶ୍ୱନାଥ ପରମ ଦେବତା। ତୁହି ବ୍ରହ୍ମା ତୁହି ବିଷ୍ଣୁ ତୁ ଅଖିଳ ପତି, ନଦୀ ସିନ୍ଧୁ ଗଗନ ତୁ ତୁହି ଅଟୁ ପୃଥ୍ୱୀ। ତୁହି ଯେ ପବନ ଦେବ ତୁହି ହୁତାସନ, ଚନ୍ଦ୍ର ସୂର୍ଯ୍ୟ ନକ୍ଷତ୍ର ତୁ ଅଟୁ ଗଣମାନ। ସ୍ୱର୍ଗ ମର୍ତ୍ତ୍ୟ ପାତାଳ ଯେ ତିନି ପୁର ତୁହି, ତୁହି ସ୍ୱର୍ଗର ଦେବତା କରିଥାଉ ତ୍ରାହି। ନମ ସଦାଶିବ ତୁହି ଜଗତ ଜୀବନ, ଇନ୍ଦ୍ରକୁ ସ୍ଥାପିଛୁ ତୁହି ନମସ୍ତେ ଈଶାନ। 14 ବ୍ରହ୍ମାଣ୍ଡ ଯାକ ତୋର ପାତାଳରେ, ଅମର ଗଣ ବନ୍ଦନ୍ତି ନମସ୍ତେ ସୁଢଳେ। ନାଗ ଯକ୍ଷ ରକ୍ଷ ତୁହି ତୁ ପୁଣି ମନୁଷ୍ୟ, ସମସ୍ତଙ୍କ ହୃଦୟ ଅଛୁ ଜୟ ଦିଗବାସ। ମନ ବୁଦ୍ଧି ଅହଙ୍କାର ସବୁ ଅଟୁ ତୁହି, ତୁହି ଯେ ପର୍ବତ ମେରୁ ହାଦେ ଅଛୁ ହୋଇ। ତୁହି ସ୍ଥାବର ଜଙ୍ଗମ ଅଟୁ ଦେବହର, କୀଟ ପତଙ୍ଗାଦି କରି ନୁହନ୍ତି ଅନ୍ତର। ତୁହି ଚାରି ବେଦ ଅଟୁ ସୁରଭି ତୁହି, ତୁହି ରକ୍ଷା କରୁ ଚାରି ଯୁଗ ରାଜା ହୋଇ। ତୁ ଦେବ ସୃଷ୍ଟି କି ପୁଣ କରୁ ସଂହାରଣ, ନମ ସଦାଶିବ ନମ ତୁହି ଦେବ ବ୍ରହ୍ମ। ନମସ୍ତେ ପରମେଶ୍ୱର ସର୍ବବିଦ୍ୟାଦକ୍ଷ, ଗୋବ୍ରାହ୍ମଣଙ୍କ କାରଣ ପାପ ପୁଣ୍ୟ ସାକ୍ଷ୍ୟ। ଭକତ ବତ୍ସଳ ନାଥ ପୂର୍ଣ୍ଣ କରୁ ବାଞ୍ଛା, ନମସ୍ତେ ଶିବ ପ୍ରଳୟ କାଳକୁ ତୁ ବଞ୍ଛା। ତୁ ଅଟୁ ଦେବ ପ୍ରଳୟ ତୁ ଅଟୁ ଜଗତ, ବ୍ରହ୍ମାଙ୍କର ସ୍ତୁତି ଶୁଣି ତୋଷ ବିଶ୍ୱନାଥ। ବୋଇଲେ କିମ୍ପା ବିନୟ କରୁଅଛୁ ଏତେ, କହନ୍ତି ଯେ ଦେବ ବ୍ରହ୍ମା ଶୁଣ ବିଶ୍ୱନାଥେ। ସମୁଦ୍ର ମନ୍ଥନ ସ୍ୱାମୀ ବିଷ ହେଲା ଜାତ, ବ୍ରହ୍ମଲୋକକୁ ଘୋଟିଲା ପୋଡ଼ାଇ ଜଗତ। ଜୀବଜନ୍ତୁ ସମସ୍ତେ ଯେ ହୁଅନ୍ତି ବିକଳ, ଘୋଟିଛି ବିଷ ସମସ୍ତ ଭୁବନ ମଣ୍ଡଳ। ଦେବାସୁର ମନ୍ଥନରୁ ଗଲେଣି ପଳାଇ, ଆଉ ହେ ଦେବ ସେଠାରେ ଜଣେ କେହି ନାହିଁ। ଏକମାତ୍ର ଅଛନ୍ତି ତହିଁ ନାରାୟଣ। ବିଷ ଜ୍ୱାଳାରେ ସେ ପୁଣି ହେଲେ କୃଷ୍ଣ ବର୍ଣ୍ଣ। ଦଗଧ ସୁବର୍ଣ୍ଣ ପ୍ରାୟ ରୂପ ଦିଶୁଥିଲା, ସେ ରୂପଟି ଯାଇ ଏବେ କୃଷ୍ଣ ବର୍ଣ୍ଣ ହେଲା। ଯୋଗ ବଳେ ଆହେ ସ୍ୱାମୀ ଦୃଶ୍ୟ ହେଲା ମୋତେ, ତେଣୁ କରି ଆହେ ସ୍ୱାମୀ କହୁଅଛି ତୋତେ। ତୁ ଏବେ ଯାଇ ବିଷକୁ ଭକ୍ଷ ତ୍ରିଲୋଚନ, ନୋହିଲେ ନିଶ୍ଚୟ ନାଶ ଯିବ ତ୍ରିଭୁବନ। ତୁହି ସିନା ବରିଛୁ ଏ ଭାଗ ତୋହର, ବିଷ ଭକ୍ଷିଣ ସଂସାର ଏବେ ରକ୍ଷା କର। ଦଗ୍ଧ ସୁବର୍ଣ୍ଣ ପ୍ରାୟ ଯେ ଅଙ୍ଗ ଦିଶୁଥିଲା, ଜନାର୍ଦ୍ଦନଙ୍କୁ ସେ ବିଷ କୃଷ୍ଣ ବର୍ଣ୍ଣ କଲା। ଯହୁଁ ଦେବ ବ୍ରହ୍ମାଙ୍କର ଶୁଣିଲେ ବଚନ, ମନରେ ବିଚାର କଲେ ପ୍ରଭୁ ତ୍ରିଲୋଚନ। ବିଷ ନ ଭକ୍ଷିଲେ ମହି ନିଶ୍ଚୟ ଜୀବନାଶ, ଆବର ଆମ୍ଭେ ଥାଇଣ କରିବା ବା କିସ। ଆମ୍ଭେ ଆବରି ନଥିଲେ କାହାକୁ କହନ୍ତ, ଦୃଶ୍ୟ ହୁଏ ତେବେ ମଧ୍ୟ ମୋ ଠାରୁ ଆସନ୍ତ। ମୁହିଁ ସେ ବିଷକୁ କରି ପାରଇ ଭକ୍ଷଣ, ସ୍ୱଭାବେ ସ୍ତୁତି କଲାଣି ଏବେ ବଡ଼ ଜଣ। ମୁହିଁ ନ ଗଲେ ନିଶ୍ଚୟ ମହିନାଶ ଯିବ, କୃଷ୍ଣ ବର୍ଣ୍ଣ ହେଲେ ହରି କେ ପୁଣି ତାରିବ। ଏତେ ବିଚାରି ଉଠିଲେ ତହୁଁ ସଦାଶିବ, ବୋଇଲେ ଚାଲ ସେଠାକୁ ଯିବା ହେ ଦଇବ। ଚଳିଗଲେ ବ୍ରହ୍ମା ରୁଦ୍ର ଘେନି ଦେବଗଣ, ମନ୍ଥନ ସ୍ଥାନେ ପ୍ରବେଶ ହୋଇଲେ ଯାଇଣ। ରହି ଅନ୍ତର ହୋଇଲେ ଦେବତା ସକଳେ, ବିଷ ଜ୍ୱାଳା ଘୋଟି ଅଛି ଗଗନ ମଣ୍ଡଳେ। ଦେଖିଲେ ସେ ମହାରୁଦ୍ର ସେ ବିଷର ଜ୍ୟୋତି, ଶ୍ରୀଭୁଜକୁ ବଢ଼ାଇଣ ଦେଲେ ସେ ତଡ଼ତି। ଗରଳ ଫେଣ ପରାଏ ଜଳରେ ଭାସୁଛି, ନୀଳଧନୁ ପରା ଏକ ତେଜ ପ୍ରକାଶୁଛି। ତକ୍ଷଣରେ ସଦାଶିବ ଧଇଲେ ଯାଇ, କର ପଲ୍ଲବ ତହିଁରେ ପୁରାଇଲେ ନେଇ। ସେହି ବିଷର ଜ୍ୟୋତିକି ଚାହିଁଲେ ଶିଶାନ, ନୀଳବନ କିରଣରେ ଛାଇଛି ଗଗନ। ଆନ ଚାହିଁବାକୁ କାର ଭାଜନ ଯେ କାହିଁ, ଯେ ଯାହାକୁ ଭକ୍ଷି ପାରେ ସେ ତାହାକୁ ଚାହିଁ। ସମସ୍ତଙ୍କୁ ବିଷ ଜ୍ୱାଳା ହେଲା କାଳ ଫାସ, କରେ ତାକୁ ଧରିଛନ୍ତି ଦେବ ଦିଗବାସ। ତକ୍ଷଣେ ସେହି ବିଷକୁ ଦେବ ଦେଲେ ଭକ୍ଷି, ଅଧେ ଗର୍ତ୍ତେ ପଡ଼ି ଅଧେ କଣ୍ଠେ ଗଲା ଲଖି। କ୍ରମଶଃ କ୍ରମଶଃ ସବୁ ହେଲା ଗର୍ଭଗତ, ସଦାଶିବ ଭାଙ୍ଗିଦେଲେ ବିଷ ଉତ୍ପାତ। ତକ୍ଷଣରେ ବିଷ ଜ୍ୱାଳା ହୋଇଗଲା ଲୀନ, ସର୍ବଦେହି ସୁଖୀ ହେଲେ ବହେ ସୁପବନ। ଗଗନ ଯାକ ନିର୍ମଳ ହୋଇଲା ସକଳ, ସାଧୁ ସାଧୁ କହି ପୁଷ୍ପ ବର୍ଷିଲେ ଦିଗ୍ବାଳ। ଶିରେ କର ଦେଇ ପାଦେ ନମିଲେ ସକଳେ, ସକଳ ଦେବତାଦି ଯେତେ ଦିଗପାଳେ। କହନ୍ତି ନାରଦ ତୁମ୍ଭେ ଶୁଣ ହେ ରାଜନ, ସେଦିନୁ ନାଗଭୂଷଣ ହୋଇଲେ ଈଶାନ। ପ୍ରସନ୍ନରେ ବର ତାଙ୍କୁ ଦେଲେ ମହୀଧର, ନାଗଭୂଷଣକୁ ରୁଦ୍ର ମାଗିନେଲେ ବର। ତେଣୁ କରି ନାଗଭୂଷା ହୋଇଲେ ଈଶାନ। ଏଥୁ ଅନନ୍ତରେ ଶୁଣ ଆନ କଥା ମାନ। ଦେବତା ରାକ୍ଷସମାନେ ମିଳିଲେ ଯାଇ, ରାଜାମାନେ ବାହୁଡ଼ିଲେ ବାରତାକୁ ପାଇ। ପଥେ ଆସୁ ବିଚାରନ୍ତି ସର୍ବନରନାଥେ, ଯାହା କହିଥିଲୁ ଦେବେ କଲେ ସେହି ମତେ। ରାଜାମାନେ ଯାଇ ତହୁଁ ହୋଇଲେ ପ୍ରବେଶ, ଦେଖିଲେ ରୁଣ୍ଡ ହୋଇଣ ଅଛନ୍ତି ତ୍ରିଦଶ। ପାତାଳୁ ଅଇଲେ ପୁଣି ନାଗ ବଳମାନ। ଏଥୁ ଅନନ୍ତରେ ତୁମ୍ଭେ ଶୁଣ ହେ ରାଜନ, ଯହୁଁ ବିଷକୁ ଭକ୍ଷଣ କଲେ ସଦାନନ୍ଦ, ଅଖଣ୍ଡ ଗରଳ ସେହୁ ଅଟେ ବଡ଼ ମନ୍ଦ। ତୋ ବିଷ ପଡ଼ି ପାଷାଣ ଦେଇପାରେ ଜାଳି, ତାହାକୁ ଭକ୍ଷଣ କଲେ ଦେବୀ ଦେବ ଶୂଳି। କଣ୍ଠ ଆକୃତି ଦିଶିଲା ଅତି ନୀଳବର୍ଣ୍ଣ, ସନ୍ତୋଷରେ ଦେବେ ଦେଲେ ନୀଳକଣ୍ଠ ନାମ। ବିଷ ଘାରିଲା ଅସ୍ଥିର ହେଲେ ସଦାଶିବ, ଦେଖିଣ ଚକିତ ଚିତ୍ତ ହେଲେ ସର୍ବଦେବ। ବ୍ରହ୍ମା ବୋଲେ ଗଙ୍ଗା ଚନ୍ଦ୍ର ଦେବାଦେବୀ ଚାହିଁ, ରୁଦ୍ର ଶିରେ ବସ ଗଙ୍ଗା ଚନ୍ଦ୍ର ଅର୍ଦ୍ଧ ହୋଇ। ସ୍ୱଭାବେ ସିନ୍ଧୁରୁ ତୁହି ହୋଇଛୁ ଜନମ, ରୁଦ୍ରଙ୍କ ଶିରେ ବରସି ବିଷ କର ସାମ୍ୟ। ବ୍ରହ୍ମାଙ୍କ ବଚନେ ଚନ୍ଦ୍ର ତକ୍ଷଣେ ଉଠିଲା, ଅଖଣ୍ଡିତ ଚନ୍ଦ୍ର ତହୁଁ ଅର୍ଦ୍ଧେକ ହୋଇଲା। ରୁଦ୍ର ଶିରେ ଚନ୍ଦ୍ର ଗଙ୍ଗା ବସିଲେ ଯାଇ, ଶୋଭା ଦିଶେ ରୁଦ୍ର ଶିରେ ତେଜ ପ୍ରକାଶଇ। ଚନ୍ଦ୍ରରୁ ସୁଧା ଝରିଣ ହୋନ୍ତେ ବରଷଣ, ତକ୍ଷଣେ ଚେତା ପାଇଲେ ପାର୍ବତୀ ରମଣ। ମସ୍ତକରୁ ଝର ଝର ବହେ ଗଙ୍ଗାଧାର, ଅଙ୍ଗ ବୁଡ଼ନ୍ତେ ଶୀତଳ ବହିଲା ସମୀର। ଶରୀର ସୁସ୍ଥ ହୁଅନ୍ତେ ଦିବ୍ୟ ଜ୍ଞାନ ହେଲା, ଚନ୍ଦ୍ରଦେବଙ୍କୁ ଚାହିଁଣ ବୋଇଲେ ଯେ ଭୋଳା। ବିଷର ଜ୍ୱାଳାରେ ମୁହିଁ ହୋଇଲଇଁ ବାଇ, ସୁସ୍ଥ କଲୁ ଦେହ ତୋର ଠାରୁ ପ୍ରିୟ ନାହିଁ। ମାଗ ମାଗ ଆରେ ଚନ୍ଦ୍ର ବର ଦେବୀ ତୋତେ, ରୁଦ୍ର ବାକ୍ୟେ ନ ମାଗନ୍ତେ ଚନ୍ଦ୍ର ଦୈବତେ। ପୁଣି ବୋଲେ ସଦାନନ୍ଦ କୃପା କଲୁ ଯେବେ, ମାଗୁଅଛି ବର ଦିଅ ନିଶ୍ଚୟରେ ତେବେ। ମୋ ଜନ୍ମ ଦିବସ ସୋମ ବାର ଯେ ଅଟଇ, ସେହି ଦିବସରେ ପୂଜା ମୁହିଁ ପାଇବଇ। ତୋତେ ଛେବି ମୋତେ ପୂଜା କରିବ ଯେ ନର, ଯଜ୍ଞ ଫଳ ପାଇ ସେହୁ ରହିବ ତ ପୁର। ସେଦିନ ତ ମୁଣ୍ଡେ ଯେହୁ ନିଉଡ଼ିବ ଜଳ, ତାହାକୁ ଯେ ଦେବୁ ତୁହି କୋଟି ତୀର୍ଥ ଫଳ।
ମୋର ଶିରେ ଚମ୍ପା ବେଲ ପତ୍ର ନେଇ ଦେବ। ଗନ୍ଧର୍ବ ରୂପେ ଦେବତା ସଙ୍ଗେ ସ୍ୱର୍ଗେ ଥିବ। ଯେହା ବାଞ୍ଛା କରିବ ଦେବୁ ସ୍ୱାମୀ ତାକୁ। ମୋହର ଫଳକୁ ଦେବୁ ତ୍ରିପୁର ଜନଙ୍କୁ। ଚମ୍ପା ବେଲ ପତ୍ର ସଦା ଘେନିଥିବୁ ଶିର। ଯେତେ ଦିନ ଥିବୁ ଆମ୍ଭେ ଚନ୍ଦ୍ର ଦିବାକର। ମୋର ଦର୍ଶନେ ଖଣ୍ଡିବ ତାର ସର୍ବ ପାପ। ଅପରାଧ କଲେ ଦେବ ନ କରିବୁ କୋପ। ଚନ୍ଦ୍ରଶେଖର ତୋ ନାମ ହେଉ ଗଙ୍ଗାଧର। ମୁଁ ଗଙ୍ଗା ରହିଲି ଯେଣୁ ମସ୍ତକେ ତୋହର। ଚନ୍ଦ୍ର ବଚନେ ସନ୍ତୋଷ ହେଲେ ଶୂଳପାଣି। ବୋଇଲେ ଯାହା ମାଗିବୁ ଦେବୀ ସତ୍ୟବାଣୀ। ଶ୍ରବଣା ମଘା ନକ୍ଷତ୍ରେ ଚନ୍ଦ୍ର ଯାଇ ହେବ। ବାଣିଜ୍ୟ ବୃଷ୍ଟି ସଂଯୋଗେ ଶିବ ଯୋଗ ଥିବ। କୃଷ୍ଣ ଚତୁର୍ଦ୍ଦଶୀ ଥିବ ପଡ଼ିବ ତୋ ବାରେ। ଯେ ଫଳ ମାଗିବୁ ପୂଜି ପାଇବେ ତା ନରେ। ଆବର ଦେବତା ସିଦ୍ଧ ପୁଣି ନାଗଗଣ। ଏ ଯୋଗେ ସେବା କରିଲେ ପାଇବେ କାରଣ। ତୋହର ବାରରେ ମୋତେ ଯେ ପୂଜା କରିବ, ଗନ୍ଧ ଜଳ ଫଳ ପୁଷ୍ପ ଯେହୁ ଭୋଗ ଦେବ। ମେରୁ ପରା କରିଣ ଘେନିବି ମୁଁ ତାହା। ଅବଶ୍ୟ ଦେବ ଚିତ୍ତେ କଳ୍ପିବ ସେ ଯାହା। ଉଦାସୀ ହୋଇଣ ଦେଲେ ମୋକ୍ଷ କରିବ। ଏହି କଥା ସତ୍ୟ ମୋର ଅନ୍ୟଥା ନୁହଁ। ତୁହି ସତ୍ୟ କର ମୋର ଶିରେ ଥାଅ ରହି। ସର୍ବଦା ହିଁ ବସିଥିବୁ ନ ଯିବୁ ତୁ କାହିଁ। ଆଜହୁଁ ଚନ୍ଦ୍ରଶେଖର ନାମ ହେଲା ମୋର। ମୁଁ ରହିଲି ଚନ୍ଦ୍ର କରେ ସତ୍ୟ ତିନି ବାର। ଦୁହିଁଙ୍କ ପ୍ରସଙ୍ଗେ ତୁଷ୍ଟ ହେଲେ ଦେବଗଣ। ନାରାୟଣଙ୍କୁ ପୁଛନ୍ତି ବ୍ରହ୍ମା ରୁଦ୍ର ପୁଣ। ବିଷ ଜ୍ୱାଳାରେ କାଳିଆ ହେଲେ ଚକ୍ରଧର। ଅଧିକ ରୂପେ ସୁନ୍ଦର ଦିଶୁଛି ଶରୀର। ବ୍ରହ୍ମା ରୁଦ୍ର ବୋଲନ୍ତି ଯେ ଶୁଣ ଭଗବାନ, ଆଜିଠାରୁ ତୁମ୍ଭ ନାମ ହୋଇଲା କୃଷ୍ଣ। ତାହା ଶୁଣି ନାରାୟଣ ସନ୍ତୋଷ ହୋଇଲେ। ଶୁଣ ଆହେ ଇନ୍ଦ୍ରଦ୍ୟୁମ୍ନ ନାରଦ କହିଲେ। ଶ୍ରୀକୂର୍ମ ନାରାୟଣଙ୍କ ଚରଣ କମଳେ ବିପ୍ରକାମ ପାଳ ପଶେ ଅତ୍ୟନ୍ତ ବିକଳେ। ସମୁଦ୍ର ମନ୍ଥନ କଥା ଯେ ଜନ ଶୁଣଇ, ଅନ୍ତେ ବୈକୁଣ୍ଠରେ ତାକୁ ଠାବ ଯେ ମିଳଇ।
ଲକ୍ଷ୍ମୀ ନାରାୟଣଙ୍କୁ ବରଣମାଳା ଦେବା ଏବଂ ସମୁଦ୍ରୋତ୍ପନ୍ନ ପଦାର୍ଥମାନ ବଣ୍ଟନ।
ଇନ୍ଦ୍ରଦ୍ୟୁମ୍ନ ପୁଛା କଲେ ଶୁଣ ମୁନିବର, ଚନ୍ଦ୍ରଦେବଙ୍କ କେମନ୍ତେ ହେଲା ସୋମବାର। ଏହା ମତେ ବିସ୍ତାରିଣ କହ ବ୍ରହ୍ମଚାରୀ। ଏ ବିଷ୍ଣୁ ପୁରାଣ ଶୁଣି ଜୀବଇ ମୋ ତରି। କହନ୍ତି ନାରଦ ତୁମ୍ଭେ ଇନ୍ଦ୍ରଦ୍ୟୁମ୍ନ ଶୁଣ, ଯେଦିନ ସିନ୍ଧୁ ମନ୍ଥନ କଲେ ଦେବଗଣ, ସୂର୍ଯ୍ୟ ଦେବତା ସର୍ବଦା ରହିଲେ ଯେ ତହିଁ। 5 ଦିନ ଭୋଗ ହେଲା ଦିନ ପ୍ରାୟ ହୋଇ, ରାତ୍ର ସେହିଠାରେ ଆଉ ପ୍ରକାଶ ନହିଲା। ସୋମବାର ଦିବସରେ ଚନ୍ଦ୍ରଜାତ ହେଲା। ସେ ସକାଶୁ ସେହି ଦିନ ହେଲା କୋଟି ତାର। ସନ୍ତୋଷରେ ରହେ ଚନ୍ଦ୍ର ହରଙ୍କର ଶିର। ସୋମେ ରୁଦ୍ରଙ୍କୁ ସେବିଲେ ଅତି ଫଳ ହୋଇ। ଅନ୍ୟ ଦିବସରେ ଫଳ ଲାଭ ଯେନୁ ହୋଇ। ଆବର କଥା ଏ ଶୁଣ ଆହେ ନୃପରାଣ। ଯେହୁ ଯେଦିନ ଜାତ ତା ସେହି ଦିନ ଜାଣ। ଗୁରୁବାରେ ଲକ୍ଷ୍ମୀ ଜାତ ହେଲେ ବାରାନିଧି। ନାନା ବିଧିରେ ପୂଜିଲେ କାର୍ଯ୍ୟ ହୁଏ ସିଦ୍ଧି। ପୁଣି ଗୁରୁବାର ଦିନ ଜାତ ବୃହସ୍ପତି। ତେଣୁ ତାଙ୍କର ସେଦିନ ଅଟେ ଅତି ପ୍ରୀତି। ଏହି ମତେ ସମସ୍ତଙ୍କ ଜନ୍ମଦିନ ମାନ କରିଥାନ୍ତି ତାଙ୍କର ଉତ୍ସବ ବିଧାନ। ଜନ୍ମ ଦିବସର କଥା ଏହି ରୂପେ ଜାଣ। ସର୍ବେ ସେଦିନ ଚନ୍ଦ୍ରାନ୍ନ କରିଲେ ଗ୍ରହଣ। ରୁଦ୍ରଚନ୍ଦ୍ର ଦେବତାଙ୍କୁ ପ୍ରସନ୍ନେ ବୋଇଲେ। ଚନ୍ଦ୍ରଙ୍କୁ ପୂଜିବେ ସେହି କାଳେ ଆଜ୍ଞା କଲେ। ରାଜା ବୋଲେ ସେ ମାରିଲେ କିବା ଦେଲେ ବଳେ। ଏହି କଥା ଗୋଟି ମତେ କୁହ ତପଶୀଳେ। ଦେବର୍ଷି ବୋଇଲେ ତୁମ୍ଭେ ଇନ୍ଦ୍ରଦ୍ୟୁମ୍ନ ଶୁଣ। ଯେତେବେଳେ ପଡ଼ିଲା ସେ ଦିବସ କାରଣ। ଚନ୍ଦ୍ରମାନେ ବୋଇଲେ ଯେ ଆମ୍ଭର ଏ ବଂଶ। ଏ ଦିନ ପ୍ରାପତ ହେଉ ଦିଅ ଦିଗବାସ। ଶୁଣି କରି ସଦାଶିବ ସନ୍ତୋଷ ହୋଇଲେ। ଚନ୍ଦ୍ରଙ୍କୁ କହି ସେବାର ସମସ୍ତଙ୍କୁ ଦେଲେ। ଶୁଣିଲୁ ନୃପତି ଚନ୍ଦ୍ର ଦିବସ ଚରିତ। ମୁନି ବଚନେ ସନ୍ତୋଷ ହେଲେ ନରନାଥ। ପୁଣି ପ୍ରକାଶନ୍ତି ମୁନି ଆହେ ରାଜା ଶୁଣ। ଶିବ ବ୍ରହ୍ମା ବୋଇଲେକ ଆହେ ନାରାୟଣ। ମନ୍ଦର ପର୍ବତ ଏବେ ଘେନିଆ ସଜାଇ। ତାହାର ସ୍ଥାନରେ ଗିରି ରଖ ଭାବଗ୍ରାହୀ। ତାହା ଶୁଣି ନାରାୟଣ ସନ୍ତୋଷ ହୋଇଲେ। ପ୍ରଶଂସା କରି ସଭାରେ ତାଙ୍କୁ ବସାଇଲେ। ବାସୁକୀର ପୂର୍ବ ଦେହ ହୋଇନାହିଁ ଭଙ୍ଗ। ବ୍ରହ୍ମାଙ୍କ ଆଜ୍ଞା ପ୍ରମାଣେ ବସେ ଦେବ ସଙ୍ଗ। ବ୍ରହ୍ମା ବୋଇଲେ ତୋ ପାଇଁ ମିଳେ ରତ୍ନ କୋଷ। ଅନର୍ଥ ଜାତ ହୋଇଲା ଉପଜନ୍ତେ ବିଷ। ଶୁଣି ବାସୁକି ବୋଇଲେ ମୋ ଆୟତ୍ତ ନାହିଁ। ଅତି ଘର୍ଷଣେ ଗରଳ ପଡ଼ିଲା କବହି। ତାହା ଶୁଣିଣ ସମସ୍ତେ ସନ୍ତୋଷ ହୋଇଲେ। ଯାହା ଭାଗ୍ୟେ ଥିଲା ଜାତ ହୋଇଲା ବୋଇଲେ। କେହି ବୋଲେ ଗଜସ୍ୱ ରହିଲେ ଅପାର। ବ୍ରହ୍ମା ବୋଇଲେ ଥାନ୍ତୁ ଜଳର ଭିତର। ସଭାରେ ଆସି ବସିଲେ ଯହୁଁ ଫଣି ବର। ବାମେ ପର୍ବତ ଧଇଲେ ତହୁଁ ଚକ୍ରଧର। ରାଜା ପଚାରିଲେ ପୁଣି ହେ ମୁନି ପ୍ରଧାନ, କିମ୍ପାଇଁ ନ କଲେ ଆମ୍ଭ ସମୁଦ୍ର ମନ୍ଥନ? ନାରଦ କହନ୍ତି ତହୁଁ ବିଷ ହେଲା ସ୍ଥିର। ବାସୁଦେବଙ୍କୁ କହିଲେ ତହୁଁ ବେଦବର, ହେ ପ୍ରଭୁ ସମୁଦ୍ର ଆଉ ମନ୍ଥିବା କି ଥିବ?
ବ୍ରହ୍ମା ବଚନେ କହନ୍ତି ତହୁଁ ବାସୁଦେବ, ନିଶତ ହୋଇ ବାସୁକି ବିଷ କଲା ଜାତ। ସମୁଦ୍ର ମନ୍ଥନ ଏବେ ରହୁ ଚଉମାଥ। ପ୍ରଭୁ ବଚନେ ସନ୍ତୋଷ ହେଲେ ସର୍ବଜନ। ଏବେ ସାବଧାନେ ଶୁଣ କେ ନୃପ ପ୍ରଧାନ। ପୂର୍ବ ଜନ୍ମେ ତୁମ୍ଭେ କେତେ ପୁଣ୍ୟ କରିଥିଲ, ଅମୃତର ସମୟ ଯେ ଚରିତ ଶୁଣିଲ। ଗିରିକି ରଖିଲେ ତାର ସ୍ଥାନେ କରି ସିଦ୍ଧି, ଯେମନ୍ତେ ତାହାର ଥିଲା ଗତାଗତ ବିଧି। ଜୀବଜନ୍ତୁ ପାଇଲେ ଯେ ତାଙ୍କ ନିଜ ରୂପ, ତେଜେ ଭ୍ରମଣ କରନ୍ତି ପୂର୍ବର ସ୍ୱରୂପ। କୂର୍ମ ଅବତାର ଯେ ହୋଇଥିଲେ ହରି, ଆପଣା ଶରୀରେ ପୁଣି ତାହାକୁ ସଂହାରି। ଗିରି ଉପର ପୁରୁଷ ଅଙ୍ଗେ ଲୀନ କଲେ, ନିର୍ଭୟରେ ଜଳ ଜନ୍ତୁ ଜଳେ ବିହରିଲେ। ଯେସନେ ମେଘ ସଂହାର କରିପାରେ ଜଳ, ଯେପରି ମୂର୍ତ୍ତି ସଂହରି ନେଲେ ଆଦି ମୂଳ। କୂର୍ମାବତାର ଛାଡ଼ିଲେ ପ୍ରଭୁଦେବ ହରି, କହନ୍ତି ନାରଦ ଶୁଣ ଆହେ ଦଣ୍ଡଧାରୀ। ତାହା ଦେଖିଣ ସନ୍ତୋଷ ହୋଇ ସର୍ବସୁର, ସମସ୍ତେ ବସିଣ ତହିଁ କରନ୍ତି ବିଚାର। ଏବେ ହି ରତ୍ନ ଯାକ ଆସ ହେ ବାଣ୍ଟିବା, ଏହି ଯୁବତୀକି ନେଇ କାରେ ପୁଣ ଦେବା। ସମସ୍ତଙ୍କର ମନ ଯେ ଅଛି ତାର ତହିଁ, ଶ୍ରୀଦେବ ବ୍ରହ୍ମା ବୋଇଲେ ସମସ୍ତଙ୍କୁ ଚାହିଁ। ଏହି ନାରୀ ନିଜ କରେ ରତ୍ନମାଳା ଧରୁ, ଯାହାକୁ ତାହାର ମନ ତାହାକୁ ସେ ବରୁ। ଏମନ୍ତ ହୋଇଲେ ଏଥୁ ଜୀବ କଳି ଦ୍ୱନ୍ଦ୍ୱ, ଜଣକୁ ଯାଚିଣ ଦେଲେ ଉପୁଜିବ ମନ୍ଦ। ସମସ୍ତଙ୍କର ମନକୁ ଆସୁଛି କି ନାହିଁ, ସର୍ବେ ବୋଇଲେ କଥା ପ୍ରମାଣ ଗୋସାଇଁ। ବିଷ୍ଣୁ ରୁଦ୍ରଙ୍କୁ ପୁଛିଲେ ଚାହିଁ ଚଉମାଥ, ସେହି ବେନି ଆଜ୍ଞା ଦେଲେ କର ଏହି ମତ। ତାହା ଇଚ୍ଛାରେ ଯାହାକୁ ବରିବ ସେ ନାରୀ, କଳି ଦ୍ୱନ୍ଦ୍ୱ ନାହିଁ ନିଶ୍ଚୟ ହୋଇବ ତାହାରି। ଏକା ଜଣକୁ ସମସ୍ତେ ଘେନିବ କେମନ୍ତ, ଯାଚି ଜଣକୁ ହିଁ ଦେଲେ ହୋଇବ ଅନର୍ଥ। ଏବେ ସେହି ନାରୀ ତାର ଇଚ୍ଛାରେ ବରିବ, ଯାହାକୁ ବରିବ ସେହି ତାକୁ ଘେନି ଯିବ। ସକଳେ କହିଲେ ଏହା ପ୍ରକୃତ ବଚନ, ତୁମ୍ଭର କଥା କିଏ ସେ କରିପାରେ ଆନ। ସମସ୍ତଙ୍କ ସନମତ ଜାଣିବେ ଦବର, ରତନମାଳା ଗୋଟିଏ ଘେନିଲେ ସେ